ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ମୁଁ ଆଶା କରୁଥିବି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପୋରୁଆଁ ଅଷ୍ଟମୀ। ଯେହେତୁ ମୁଁ ବଡ଼ ପୁଅ, ତ ମୁଁ ଆସିଯାଇଛି ମୋ ଘରକୁ, ନିଜ ଘରକୁ ପୋରୁଆଁ ଅଷ୍ଟମୀ ପାଇଁ। ତ ଆଜି ମୁଁ ଘରକୁ ଆସିଲି, କାଲି ସନ୍ଧ୍ୟାବେଳେ ପଳେଇ ଆସିଲି। କାଲି ସନ୍ଧ୍ୟାବେଳେ ଆସିଲା ପରେ ସବୁ ଡ୍ରେସ୍ ପତ୍ର ସବୁ ତ କିଣିକି ଆଣିଥିଲି ସାନ ଭାଇର ମୋ ପାଇଁ। ତ ଅଷ୍ଟମୀ ହେଲା, ପିଠା ହେଇଥିଲା, ତାପରେ ପୂଜା କଲେ ଘରେ, ଯେମିତି ଆମ ଓଡ଼ିଆ ଘରେ ଅଷ୍ଟମୀ ପାଇଁ ପୂଜା ପୂଜି କରନ୍ତି ସବୁ, ସେଇଟା ହେଲା। ହେଇସାରିଲା ପରେ ମୁଁ ଘରେ ବସିଥିଲି, ଖାଇଲି। ଖାଇଲା ପରେ ମୋତେ ଏମିତି ଲାଗିଲା, ମୁଁ କହିଲି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା, କୁଆଡ଼େ ବୁଲିବାକୁ ଯିବା। ମୁଁ ବହୁତ ଭଲ ପାଏ, ଆମର ଗୋଟେ ଏଠି ଠାକୁରାଣୀ ମନ୍ଦିର ଅଛି ପିତାବଳି ନାଁରେ, ଜଙ୍ଗଲ ଭିତରେ। ଆମେ ଏଇଠି ଭୋଜି କରୁ। ବହୁତ ପିଲାବେଳୁ ମୁଁ ଏଇ ଜାଗାରେ ଯୋଡ଼ି ରହିଛି, ତ ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ତ ମୁଁ ଆସିକି ଆଜି ପହଞ୍ଚି ଯାଇଛି ଏ ଜାଗାରେ। ତ ପଢୁଆ ଅଷ୍ଟମୀରେ ମୋତେ ବହୁତ ଖୁସି ଲାଗୁଛି। ଘରକୁ ବି ଆସିଛି, ଏ ଜାଗାଟା ବି ବୁଲିଯିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖିବା ଜାଗାଟା।
Watch you go.
ମୋ ସାଙ୍ଗମାନେ, ସେ ଭିଡ଼ିଓଟା ଯଦି ଦେଖିନଥିବ, ଏଇ ପାହାଡ଼ଟା ଆପଣ ମଧ୍ୟ ଦେଖିପାରୁଥିବେ। ସେ ଭିଡ଼ିଓରେ, ମୋର ରାକ୍ଷୀ ବନ୍ଧନ ଭିଡ଼ିଓରେ ମୋର ଏଇ ପାହାଡ଼ଟା ଦେଖିପାରୁଥିବେ ସାଙ୍ଗମାନେ। ପୁରା ପଛପଟଟା ଆପଣ ଦେଖିପାରୁଥିବେ। ମୁଁ ପିଲାବେଳେ ଏଇ ଜାଗାରେ ବହୁତ ବୁଲେ ଗାଇସ୍, ମୁଁ ଏଇ ଜାଗାରେ ବହୁତ ପିଲାବେଳେ ବୁଲେ। ତ ଏଇ ଜଙ୍ଗଲ ଏରିଆ ଏସବୁ ମୋତେ ବହୁତ ଭଲ ଭାବରେ ଜଣା। ମୁଁ ଆଜି ଭଲ ଲାଗିଲାନି, ଅଷ୍ଟମୀରେ ଆସିଛି ତ ହେରି ଯିବା, ଦେଖିବା, ବୁଲି ଆସିବା ପାହାଡ଼ ଆଡ଼ୁ। ଦେଖିପାରୁଥିବେ ମୋ ପଛରେ ସବୁ ପାହାଡ଼ ଦେଖାଉଥିବ, ଜଙ୍ଗଲ ଦେଖାଉଥିବ। ଏଇ ଜାଗାରେ ଆମେ ବହୁତ ବୁଲୁ। ତ ବୁଲିବା ଭିତରେ ମୋତେ ବହୁତ ଭଲ ଲାଗେ ଏଇ ଜାଗା ସବୁ, କାହିଁକିନା ପୁରୁଣା ଦିନର ସ୍ମୃତି ଯୋଡ଼ି ହେଇଛି ଏ ଜାଗାରେ ସବୁ ଆମର। ମୁଁ ବହୁତ ଟାଇମ୍ ଏଇ ଜାଗାରେ ସ୍ପେଣ୍ଡ କରିଛି, କାହିଁକିନା ବୁଲା ବୁଲି ଆମର ହେନ୍ ତେନ୍ ଯେତିକ ସବୁ ଏଇ ଜାଗାରେ। ଆଉ ଗୋଟେ ନୂଆ ଜିନିଷ ତୁମକୁ ଦେଖାଉଛି, କୋଳି ଦେଖାଉଛି, ଜଙ୍ଗଲ କୋଳି, ଯେଉଁଟାକୁ ଆମେ କଣ୍ଟେଇ କୋଳି କହେ। ସେଇଟା ଜଙ୍ଗଲକୁ ଆସୁ, ଏ କୋଳି ତୋଳିକି ଖାଉ, ଏ କୋଳି ତୋଳି ଖାଉ। ପାଚିନି ଅବଶ୍ୟ, ଗୋଟେ ଗୋଟେ କେମିତି କ'ଣ ପାଚିଛି, ହେଲେ ସବୁ ପାଚିନି ଏପର୍ଯ୍ୟନ୍ତ, ସବୁ ପାଚିନି ଏ କୋଳି। ଏବେ ଗୋଟେ ଗୋଟେ ପାଚିଛି, ତ ସେ ଗୋଟେ ଗୋଟେକୁ ବି ଛାଡ଼ିବାନି, ବାଡ଼େଇ ଦେବା। ସାଙ୍ଗମାନେ ଦେଖିପାରୁଥିବ, ଇଏ ହେଉଛି ସେ କୋଳି, ଯେଉଁ କୋଳିକି ଆମେ ଜଙ୍ଗଲରୁ ଛିଡ଼େଇ ଖାଉ। ତ ଇଏ ଗ୍ରୀନ୍ ଅଛି, ଇଏ ବ୍ଲାକ୍ କଲର୍ ପଡ଼ିବ। ହେଲେ ମୋତେ ଯାହା ଲାଗୁଛି ଇଏ 3-4 ଦିନ ଭିତରେ ବ୍ଲାକ୍ ପଡ଼ିଯିବ, କାହିଁକିନା ପୁରା ଦେଖିବ ପୁରା ଗଛ ଯାକ ପୁରା ଭରି ହେଇକି ହେଇଛି। ଆମେ ଏତେ ଟାଇମ୍ ପାସ୍ କରୁନା ଏଥିରେ ଆସିକି, ଆପଣମାନେ ଭାବିପାରିବେନି। ଜଙ୍ଗଲ ଜାଗାରେ ଆସିକି ଟାଇମ୍ ସ୍ପେଣ୍ଡ କରିବାର ମଜା କୁଛ ଅଲଗା। ତ ଘରେ ବସିଥିଲି, ଘରେ ବସିକି
The end, it doesn't even matter.
ଏଇଟା ବହୁତ ପସନ୍ଦ ଆସିଲା ଟି ସାର୍ଟ, ହେଲେ ମୋ ପାଇଁ ବହୁତ। ହ୍ୟାଲୋ ହାଇ ଗାଇସ୍, ମୁଁ ଆସିଛି ଆଜି ସପିଂ ହେଇଛି ନା, ମୁଁ କାଲି ଅଷ୍ଟମୀ ଅଛି, ଯେହେତୁ ମୁଁ ପୋରୁଆଁ, ତ ମୋତେ ଫାଷ୍ଟ ଆସିବାକୁ ପଡ଼ିଲା କପଡ଼ା ସପିଂ କରିବାକୁ। ମୋ ପାଇଁ ମୁଁ ନେବି, ମୋ ସାନ ଭାଇ ପାଇଁ କିଛି କପଡ଼ା ନେବି। ତ ସାଙ୍ଗମାନେ, ସପିଂ କଲା ପରେ ଆପଣଙ୍କୁ ଦେଖେଇଦେବି ସପିଂର କେମିତି କେମିତି ଜିନିଷ କିଣିଲି, କ'ଣ କ'ଣ କିଣିଲି। ତ ମୁଁ ଏବେ ସପିଂ କରୁଛି, କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି କେମିତି କେମିତି। ତ ମୁଁ ନେଇକି ଗଲା ପରେ ବିଗ୍ ବଜାର, V2 ଦୁଇଟା ଯାକ ବୁଲିବି, ଦେଖିବି ଯେଉଁଟା ଭଲ ଲାଗିବ ସେଇଟା ନେଇକି ଯିବି। ନେଇକି ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
So watch you go.
ବୟକା ପ୍ୟାଣ୍ଟ ସବୁ, ଏସବୁ ପୁଅ ପିଲାଙ୍କର ପ୍ୟାଣ୍ଟ, 34-30 ସାଇଜ୍ ପ୍ୟାଣ୍ଟ ବହୁତ ଅଛି ଏଠି। ବ୍ଲାକ୍ କଲର୍ ଟି ସାର୍ଟ ଖୋଜି ଖୋଜି ବ୍ଲାକ୍ କଲର୍ ହେଇଗଲା ଏ ମଣିଷ। ଏମ୍ ସାଇଜ୍ ହେଇଥିବ, ଏମ୍ ସାଇଜ୍ ହେଇଥିବ, M size, M size. Guys, ଯେତିକି ଟି ସାର୍ଟ ମୁଁ ଦେଖିଲିଣି, ମୋତେ ବହୁତ ପସନ୍ଦ ଆସିଯାଉଛି ସବୁ ଟି ସାର୍ଟ। ମୋତେ ନେବା ପାଇଁ ତ ସବୁ ଇଚ୍ଛା ହେଇଗଲାଣି ନେବା ପାଇଁ। ତ ଏଥିରୁ କିଛିଟା ଦେଖିବା ରେୟାର ଆଇଟମ୍, ସେଥିରୁ ନେଇକି ଯିବା ଆମେ।
I tried
bag collection ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ବ୍ୟାଗ୍ କଲେକ୍ସନ୍ ବି ଏଠି ଅଛି।
But in
guys, bag चुन चुन के इसी बैग को पसंद आया मुझे। अभी उसके लिए इसको लेके ସୁ କଲେକ୍ସନ୍ ସେମିତି କିଛି ନାହିଁ ବ୍ରଦର। ସୁ କଲେକ୍ସନ୍ରେ ସେମିତି କିଛି ଭଲ କଲେକ୍ସନ୍ ନାହିଁ ସୁର। ମୋର ଖରାପକୁ କଲେକ୍ସନ୍ ଅଛି। ଟି ସାର୍ଟ କଲେକ୍ସନ୍ ଦେଖିପାରୁଛନ୍ତି। ଟି ସାର୍ଟ ବଢ଼ିଆ କଲେକ୍ସନ୍ ଅଛି ଟି ସାର୍ଟର। ବାଇକ୍ ରାଇଡ଼ିଂ ପାଇଁ ସାଙ୍ଗମାନେ ଏଇଟା ବହୁତ ବଢ଼ିଆ ଜିନିଷଟା ଦେଖିପାରୁଥିବେ। ଏଇଟା ବହୁତ ବଢ଼ିଆ ଜିନିଷଟା ବାଇକ୍ ରାଇଡ଼ିଂ ପାଇଁ ପୁରା ଥୁଆ ହେଇଛି। ପ୍ରାଇସ୍ ଅଛି 250 ଟଙ୍କା, 170 ଟଙ୍କା, 125 ଟଙ୍କା, ସବୁ ଅଲଗା ଅଲଗା ପ୍ରାଇସ୍ର ଅଛି। ସାଙ୍ଗମାନେ, ଜ୍ୟାକେଟଟା ତ ବହୁତ ପସନ୍ଦ ଆସିଲା।
ହଉ ସାଙ୍ଗମାନେ, ସପିଂ ତ ହେଇଗଲା, ଏବେ ଗାଁରେ ଦେଖାହେବ। ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଗାଁକୁ ଯିବା ରାସ୍ତା କୋଉ ଭଳିଆ ଜଙ୍ଗଲ, ପୁରା ଗଛପତ୍ରରେ ପରିପୂର୍ଣ୍ଣ ଆମ ଜଙ୍ଗଲ। ପରିବେଶ ପୁରା ଅଲଗା ପ୍ରକାର। ମୋତେ ବହୁତ ଭଲ ଲାଗେ ଆସିବା ପାଇଁ। ରାସ୍ତା ତ ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର ନେଚରର ଅଲଗା ପ୍ରକାର ଫିଲ୍ ଭିତରେ ବୁଲିବ ଆପଣମାନେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବାଏ ବାଏ। ଏବେ ଆମେ ଯାଇକି ଘରକୁ ପହଞ୍ଚିବା, ତାପରେ ଖାଇଦେଇକି ଶୋଇପଡ଼ିବା।
It doesn't even matter. I tried so hard and got so far.
ଦେବ ଯଦି ସଫା। ସେଥିପାଇଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି ମୁଁ। ମୁଁ କହିଲି ଗୋମାତାଙ୍କ ଦର୍ଶନ ହେଇଯାଉ, ନହେଲେ ଚିପିକି ମାରିଦେବ। ମାନେ ରାସ୍ତା ତ ଦେଖିପାରୁଥିବେ କୋଉ ଭଳିଆ ରାସ୍ତାରେ ଆମେ ଆସିଥିଲୁ। ସିଙ୍ଗିଲ ରୋଡ଼, ପୁଣି ଇଏ ତଳଟା ଧୋଡ଼ା ଖାଲଟା, ଯଦି ଗଡ଼ିବ ସିଧା ଧାନ ବିଲକୁ, ନହେଲେ ନାହିଁ ମୁହଁ ଫାଟିକି ତଳେ ପଡ଼ିବ ପୁରା ସିଧା।